Reporters Today, Odisha's fastest growing web news channel.
ପାରାଦୀପରେ ୨୯ ଶହ ଏକର ଜମି ପୋସ୍କୋକୁ ଦିଆଯାଇଥିଲା। କିନ୍ତୁ ସେହି ଜମି ପୋସ୍କୋ ଛାଡ଼ିଦେବାରୁ ସେହି ଜାଗାକୁ ଜେଏସଡବ୍ଲୁକୁ ଦିଆଯାଇଛି। ସେଠାରେ ସିଏ ମେଗା ଶିଳ୍ପ କାରଖାନା କରିବ। କେତେ ଟଙ୍କା ବ୍ୟୟ କରି ଶିଳ୍ପ କରିବ ତାହାର କିଛି ତାଲିକା ଦେଇନାହିଁ ବୋଲି ମନ୍ତ୍ରୀ ଅନନ୍ତ ଜେନା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଯାଇଥିଲା ବା ଦଖଲକୁ ନିଆଯାଇଥିଲା, ସେଥିରୁ ୨୯ ଶହ ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସଡବ୍ଲୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ କରିବେ। ଆମ ପାଖରେ ଜମି ଅଛି, we can not create land. ଯେତିକି ଜାଗା ଅଛି ସେଥିରୁ ଦିଆହେଇଛି ଏବଂ ସେଥିରେ ସେମାନେ ନେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କେଉଁ ଦିନ ତାରିଖ ସେଟା ଜଣେଇ ନାହାନ୍ତି। ସେଟା ପ୍ରୋସେସ୍ କରୁଛନ୍ତି। ପରେ ଟଙ୍କା ଡିପୋଜିଟ୍, ଜମି ଦେବା ପାଇଁ ତାକୁ ଇଣ୍ଟିମେସନ୍ ଦିଆହେଇଛି। ଟଙ୍କା ଡିପୋଜିଟ୍ କଲେ ଜମି ପାଇବେ।
Bureau report, Reporters Today.